ମୋର ସମୟ ହେଇଗଲାଣି, ଅଫିସ ପାଇଁ ଟିଫିନ ବକ୍ସ ରେଡି ତ?
ବୋଉକୁ କହିଥିଲି ବା, ସେ ପରଟା, ଡାଲମା ଆଉ ଭଜା ଟିକେ ଭାଜି ଦେବାକୁ, ସେ ଭାଜି ନାହାନ୍ତି କି?
ମୁଁ ଦେଖୁଛି ପ୍ରାୟ ବୋଉ ସବୁ କାମ କରୁଛି। ଏମିତିରେ ବି ସକାଳୁ ଚା କରିକି ଆଣିକି ଦଉଛି। ତାହେଲେ ତମେ ସକାଳୁ କରୁଛ କଣ, ହେଁ?
ତମ ଘରକୁ ଆସିଲା ଆଗରୁ ମୁଁ ତମକୁ କହିଥିଲି, ଏତେ ସକାଳୁ ମୁଁ ଉଠି ପାରିବିନି, ଆଉ ଉଠିଲେ ବି ଏତେ ସବୁ କାମ ମୁଁ କରିପାରିବିନି। ଏସବୁ କଥା ତମେ ଭୁଲିଯିବ ବୋଲି ମୁଁ କେମିତି ଜାଣିବି?
ଆରେ, ସେତେବେଳେ କଣ ଗୋଟେ କହିଦେଇଥିଲେ ଯେ ସେବେଳର କଥା ଧରି ବସିଲେ କଣ ହବ?
ଦେଖ, ମୋ ମୁଡ୍ ଅଫ୍ କରନି କହୁଛି।
ଆରେ, ମୁଁ ବିରକ୍ତ କରୁନି, ଯୋଉଟା ସତ ଆଉ ସଂସ୍କାର ସେଇ କଥାଟା କହୁଛି। ଯାହାହେଲେ ବି ତମେ ଏ ଘରର ବୋହୂ, ସେ ତମର ଶାଶୁ। ଝିଅ ବେଳର ଅଭ୍ୟାସକୁ ଯଦି ବୋହୂ ହେଲା ପରେ ଜାବୁଡ଼ି ଧରିବ, ତାହେଲେ ସଂସାର ଚାଲିବନି।
ଆଚ୍ଛା, ଏଇଟା ତାହେଲେ ପୁଅ ସରାଗିଆ ମାଙ୍କର କାମ। ଠିକ ଅଛି, ତମ ପୁଅ ଆଜି ଅଫିସ ଯାଇସାରନ୍ତୁ, ତମ ସାଙ୍ଗରେ ମୋର କଥାବାର୍ତ୍ତା।
ବୋଉ, ଏ ବୋଉ।
ହଁ। ପାଣି ଗୁଡାକ କଣ ଆଗ ପିଉଛୁ ନ ଖାଇକି?
ବୋଉ, ତୁ ତ ଜାଣିଛୁ ମୋର ସମୟ ହଉନି। ବାପାଙ୍କୁ କହିକି ରୋଷେଇ ବାଲ୍ଟି ପାଇଁ ଚେଷ୍ଟା କର।
ଆରେ, ସିଏ ଆସି କଣ କରିବ? ଆମର କଣ କୁଟୁମ୍ବ ବଢିଗଲେଣି ନା ତୋ ଦରମା ବଢିଗଲାଣି?
ସେ କଥା ନୁହଁ ଯେ, ତୁ ଜାଣିଛୁ ମୁଁ ତୋ ପାଇଁ ଗୋଟେ ଅଳସୁଆ ବୋଉଟେ ଆଣିଛି। ତୁ ଯେହେତୁ ଗୋଟିଏ ବୋଲି ପୁଅ ଜନ୍ମ କରିଛୁ, ପୁଅର ଖୁସି ପାଇଁ ସବୁ ଯାକ କାମ ନିଜ କାନ୍ଧରେ ପକେଇ କରିଦଉଛି। ମତେ ଏଟା ଭଲ ଲାଗୁନି।
ପାଗେଳାଟା। ଆରେ, ତୋ ବୋଉ କଣ ଏତେ ବୁଢୀ ହେଇଗଲାଣି ଯେ ତୁ ଏତେ ସବୁ କଥା ଚିନ୍ତା କରୁଛୁ? ଏବେ ଏବେ ତ ଝିଅଟା ତା ବାପ ଘର ଛାଡି ଶାଶୁ ଘରକୁ ଆସିଛି। ଆଗେ ସେ ଶାଶୁ ଘର କଥା ବୁଝୁ, ବଳେ ସେ ତା ଘର କାମ କରିବନି?
ନାଇଁ, ତୁ ଆଗ ପଡ଼ିଶା ଲୋକଙ୍କୁ କହିକି ଆଗ ରୋଷେଇ ବାଲ୍ଟି ପାଇଁ ଚେଷ୍ଟା କର। ମତେ ଏସବୁ ଜମାରୁ ଭଲ ଲାଗୁନି।
ଆରେ, ଆରେ, ଆସିଲା ବେଳକୁ ମନେ କରି ବାପା ପାଇଁ ଔଷଧ ନେଇ ଆସିବୁ।
ହ୍ୟାଲୋ, ଅଫିସରୁ ଫେରିଲା ବେଳେ ମୋ ପାଇଁ ଫ୍ରୁଟ୍ ଆଣିବ, ଫ୍ରୁଟ୍ ସରିଯାଇଛି। ଆଉ ବଡି ସ୍ପ୍ରେ ମନେ କରି ଆଣିବ।
ବୋଉ ଠିକ କହୁଥିଲା, ନିଜ ଇଚ୍ଛାରେ ବାହା ହେଲେ ସଂସ୍କାରିତ ଝିଅଟେ ଦେଖି ବାହା ହବ।
ଆରେ, କଣ ଭାବୁଛୁ? ଅଫିସ ଡେରି ହେଇଗଲାଣି ପରା।
ନାଇଁ, କିଛି ନାହିଁ, ମୁଁ ଆସୁଛି।
ଆଚ୍ଛା ବୋଉ, ତମକୁ ଯଦି ସକାଳୁ କାମ କରିବା ପାଇଁ ଏତେ କଷ୍ଟ ହଉଛି, ତାହେଲେ ମତେ କହିଲନି? ମତେ ନ କହି ତମ ପୁଅକୁ କହିବା କଣ ଦରକାର ଥିଲା, ହଁ?
କାଇଁ, ମୁଁ ତ ବିକାଶକୁ କେବେ କିଛି କହିନି ଯେ ତା ପାଇଁ ମତେ କାମ କରିବା କଷ୍ଟ ହଉଛି ବୋଲି।
ତମେ କହିନ।
ବିକାଶ ତତେ କଣ କିଛି କହିଛି?
ସେ କାଇଁ କହିବ? ମୁଁ ତ ମିଛରେ କହୁଛି ନା ତମକୁ ଆସିକି ମତେ ପାଗଳ କୁକୁର କାମୁଡ଼ି ଦେଇଛି। ସକାଳ କାମ ଯଦି ତମକୁ କରିବା ପାଇଁ ଏତେ କଷ୍ଟ ହଉଛି, ତାହେଲେ ତମେ ମତେ କହିଲନି। କାଲି ସକାଳୁ ଉଠିକି ଘରର ସବୁ କାମ ମୁଁ କରିବି, କିନ୍ତୁ ଲୁଣିଆ ଅଲଣିଆ ସୁଆଦିଆ ଅସୁବିଧା ଯେମିତି ମୁଁ କାହାଠୁ ନ ଶୁଣେ। କାହିଁକି ନା ଏସବୁ କାମ କରିବା ପାଇଁ ଆମ ଘରେ ମେଡ୍ ସର୍ଭାଣ୍ଟ ଥାନ୍ତି। ତମ ଫ୍ୟାମିଲିର ଷ୍ଟାଟସ୍ ଏମିତି ଥିଲେ ଜାଣିଥିଲେ ମୁଁ ବାପାଙ୍କୁ କହିକି ମେଡ୍ କି ସର୍ଭାଣ୍ଟ ନେଇକି ଆସିଥାନ୍ତି। ଏସବୁ ଡିସ୍କସନ୍ ତମର ମୋର ହେଇଛି ବୋଲି ଯେମିତି ତମ ପୁଅ ନ ଜାଣନ୍ତି।
ଶାନ୍ତି, ଶାନ୍ତି।
ସବୁ କଣ କରୁଛ?
ଶାନ୍ତି, ବହୁତ ଦିନ ତଳେ ତମେ ତୀର୍ଥ ଯିବାକୁ କହୁଥିଲ ନା, ମୁଁ ଟିକେଟ ବୁକିଂ କରିଦେଇଥିଲି। ଆଜି ଟିକେଟ କନଫର୍ମ ହେଇଯାଇଛି। ତମେ ବାହାରି ପଡ଼, ଆମେ ବୃନ୍ଦାବନ ଯିବା।
ଆରେ, ହଠାତ୍ ଏମିତି କେହି କଣ କିଏ ଯାଏ?
ଶାନ୍ତି, ଜୀବନରେ ଏମିତି କିଛି ଘଟଣା ହଠାତ୍ ଘଟେ ଶାନ୍ତି। ଯେମିତି ତମ ପୁଅ ବିକାଶ ତା ବାହାଘର ପ୍ରସ୍ତାବ ଆମକୁ ହଠାତ୍ ଆଣି ଦେଇଥିଲା, ଆଉ ଆମ ବୁଢ଼ା ବୁଢ଼ୀଙ୍କ ଉତ୍ତରକୁ ଅପେକ୍ଷା ନ କରି ସିଧା ଯାଇ ଝିଅ ଘରେ କନଫର୍ମ କରିଦେଲା।
ଓ, ବୁଝିଲି। ବୋହୂର କଥାକୁ ନେଇ ତମେ ଏମିତି ରିଆକ୍ଟ କରୁଛ?
ନାଇଁ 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 ନାଇଁ, ବୋହୂର କଥା ନୁହେଁ ଶାନ୍ତି, ଇଏ ହେଉଛି ଜୀବନ ଜଞ୍ଜାଳର କଥା। ମୁଁ ଟିକେ ଶାନ୍ତି ଚାହୁଁଛି। ଏ ଜୀବନ ଜଞ୍ଜାଳ ଭିତରୁ ଟିକେ ବାହାରକୁ ବାହାରିବାକୁ ଚାହୁଁଛି ଶାନ୍ତି। ସଂସାର ଜଞ୍ଜାଳ ବିଷୟରେ ପିଲାମାନଙ୍କୁ କିଛି ଶିଖେଇବା ପାଇଁ ଆମକୁ କିଛି ଦିନ ତାଙ୍କଠୁ ଅଲଗା ରହିବାକୁ ପଡ଼ିବ ଶାନ୍ତି। ତାହେଲେ ସେମାନେ ବୁଝିପାରିବେ ସଂସାର କ'ଣ, ଜଞ୍ଜାଳ କ'ଣ। ନହେଲେ ଆଗକୁ ଆମେ ଚାକର ଚାକରିଣୀ ହେଇ ରହିଯିବା ଶାନ୍ତି, ଆଉ ସେମାନେ ସଂସାର କ'ଣ ଜାଣି ନପାରି ଆମ ପରେ ବହୁତ ଅଶାନ୍ତିରେ ଦିନ କାଟିବେ ଶାନ୍ତି। ନଚେତ୍ ଏ ଜୀବନରେ ପୁରା ଏକା ହେଇଯିବେ।
ହଁ, ସେ କଥା ଠିକ ଯେ।
ଓ ଯେ ବରଂ କିନ୍ତୁ ଏସବୁ ନ ଲଗେଇକି ତମେ ଜଲ୍ଦି ଗଲ ବାହାରି ପଡ଼ିବ, ଆମେ ଯିବା। ହଁ, ଯା, ତମେ ବାହାରି ପଡ଼।
ମିଲି, ଏ ମିଲି।
ହଁ।
ପୋଷ୍ଟ ମୋର କିଛି ପେପର ଆସିଥିଲା କି?
କାଇଁ, ନାଇଁ ତ।
ବିକାଶ, ମୁଁ ଆଉ ତୋ ବୋଉ ଲମ୍ବା ସମୟ ପାଇଁ ତୀର୍ଥକୁ ଯାଉଛୁ ରେ। ଭଗବାନଙ୍କ ଶରଣାଗତ ହିଁ ରହିବାକୁ ଯଦି ଭଲ ଲାଗେ, ତାହେଲେ ବାକି ଜୀବନ ଆମେ ସେଇଠି କାଟିଦେବୁ। ମୁଁ ତମମାନଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ରହିବି। ଯଦିଓ ତମମାନଙ୍କ ସଂସାର ପଥରେ ଆମ ଦୁହିଁଙ୍କର ଆଉ ବିଶେଷ ଆବଶ୍ୟକତା ନାହିଁ, ତଥାପି ସ୍ନେହ ମମତାରେ ଆମେ କେବେ ଅଣହେଳା କରିବୁନି। ବରଂ ତମ ଦୁହିଁଙ୍କର ସୁଖ ସଂସାର ପାଇଁ ଈଶ୍ୱରଙ୍କ ନିକଟରେ ସଦା ସର୍ବଦା ପ୍ରାର୍ଥନା କରିବୁ। ବ୍ୟସ୍ତ ହବୁନି, ଆମେ ପହଞ୍ଚିଲା ପରେ କଥା ହବୁ। ଇତି ତୋର ଶୁଭାକାଂକ୍ଷୀ ବାପା ବୋଉ।
The Airtel number you are calling is switched off. Please call again. The Airtel number you are calling is switched off. Please call again later. ଆପଣ
ମିଲି, ବାପା ବୋଉ କୁଆଡ଼େ ଗଲେ? ବାପା ବୋଉ କୁଆଡ଼େ ଗଲେ?
ସିଏ ବୋଧେ ଆମ ପଡ଼ିଶା ଘରକୁ କାମ ବାଲି ଖୋଜିବା ପାଇଁ ଯାଇଥିଲେ।
ପଡ଼ିଶା ଘରକୁ କାମ ବାଲି ଖୋଜିବାକୁ ଯାଇଛନ୍ତି, ଅଥଚ ତମକୁ କହିକି ଯାଇନାହାନ୍ତି? ହେଁ, ସେମାନେ ଘର ଛାଡ଼ିକି ଚାଲି ଯାଇଛନ୍ତି। ଏଇ ନିଅ ପଢ।
The Airtel number you are calling is switched off. Please call again later. ଆପଣ
ବାପାଙ୍କ ମୋବାଇଲ ବି ଏବେ ସୁଇଚ୍ ଅଫ୍। କଣ କରିବି କିଛି ବି ଜାଣିପାରୁନି। କେବେଠୁ କେବେଠୁ ଦେଖି ଆସୁଛି, ତମେ ମୋ ବାପା ବୋଉକୁ ଚାକର ଚାକରାଣୀ ଭଳିଆ ୟୁଟିଲାଇଜ କରି ଆସୁଛ। ମତେ ସିନା ସେ ଜନ୍ମ ଦେଇଛନ୍ତି ବୋଲି କିଛି କହିପାରୁନାହାନ୍ତି, ହେଲେ ସେ ଜମାରୁ ସନ୍ତୁଷ୍ଟ ନୁହନ୍ତି।
କିନ୍ତୁ
ବାସ୍, ଆଉ ପଦେ ବି କିଛି କହିବ, ଭାଗ୍ୟବଶତଃ ମୋ ବାପା ମା ଷ୍ଟେସନରେ ମିଳିଗଲେ ତ ଭଲ କଥା, ନହେଲେ ଏଇଭଳିଆ ଗୋଟେ କାଗଜ ତମରି ହାତରେ ଥବ ଆଉ ତମେ ସିଗ୍ନେଚର କରିବ। ଆଉ ସେଟା କୋଉ କାଗଜ ଥିବ ଜାଣିଛ? Divorce paper. ବାପା ମାଙ୍କ ଆଶୀର୍ବାଦରେ ପିଲାମାନେ ସୁଖର ସଂସାର କରନ୍ତି ମିଲି, ଅଭିଶାପର ଆଖି ଲୁହରେ ନୁହେଁ।
ଆମର ଏ ଛୋଟିଆ ଚେଷ୍ଟାକୁ ଆପଣମାନେ ଦେଖିଲେ। ଏଥର କୁହନ୍ତୁ ତ, ଏଥିପାଇଁ ଦାୟୀ କିଏ? ପ୍ରଥମତଃ ପିଲାମାନଙ୍କ ପାଇଁ ବାପା ମା ଯୋଗ୍ୟ କି ଯୋଗ୍ୟା ପାତ୍ରପାତ୍ରୀ ତର୍ଜମା କରି ଠିକ୍ କରିଥାନ୍ତି, ଯାହାକୁ ନେଇ ବୁଝାମଣାର ସଂସାର ସାରା ଜୀବନ ସୁଖରେ ଯେମିତି ବିତିପାରିବ। ବେଳେବେଳେ ପିଲାମାନଙ୍କ ନିଜସ୍ୱ ବିଚାରଧାରା ପାଖରେ ବାପା ମା ବି ନୀରବ ରହିବାକୁ ବାଧ୍ୟ ହୁଅନ୍ତି, ଯେଉଁଠି ପିଲାମାନଙ୍କ କଞ୍ଚା ବୟସର ନିଷ୍ପତ୍ତି ସେମାନଙ୍କ ସଂସାର ପଥରେ ପଥର ହେଇଯାଏ, ଯାହାକୁ ସେମାନେ ଭୁଲ ବୁଝାମଣାରେ ଝୁଣ୍ଟନ୍ତି ଏବଂ ଲହୁ ଲୁହାଣ ହୁଅନ୍ତି। ଏଥିରେ ସେମାନେ ଖାଲି କଷ୍ଟ ପାଆନ୍ତିନି, ତାଙ୍କଠୁ 100 ଗୁଣା ଅଧିକା କଷ୍ଟ ପାଆନ୍ତି ବାପା ମା। ଯେମିତି ଏ କାହାଣୀ କ୍ଷେତ୍ରରେ ଘଟିଛି। ପୁଅ ବୋହୂଙ୍କ କଞ୍ଚା ବୟସର ନିଷ୍ପତ୍ତି ବାପା ମାଙ୍କ ଜୀବନରେ ସେମାନଙ୍କଠୁ ଅଲଗା ହେଇଯିବାର ନିଷ୍ପତ୍ତି ତିଆରି କରିଛି। ତେଣୁ ଜୀବନରେ ପରିପକ୍ୱ ବୟସର ନିଷ୍ପତ୍ତିକୁ ମାନି ସମ୍ପର୍କ ତିଆରି କଲେ ଏ ସଂସାରର ସବୁଦିନ କଟିଯାଏ ଭଲେ। ଆପଣମାନେ ଆମର ଏହି ସଚେତନତାମୂଳକ ଚେଷ୍ଟାକୁ ଦେଖୁଥିବାରୁ ତପସ୍ୟା ଏଣ୍ଟରଟେନମେଣ୍ଟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।